କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ମୃତି ପ୍ରାଦୁର୍ଭାବଂ ପ୍ରତିପଦଂ ପାକନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା କାହିଁକି ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ହେଉଛି ରଥଯାତ୍ରା। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ସାଙ୍ଗରେ ନେଇ ସେମାନେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ତାହାକୁ କୁହାଯାଏ ରଥଯାତ୍ରା। ଇଏ ହେଉଛି ଗୁଣ୍ଡିଚା ଯାତ୍ରା ଏବଂ ରଥଯାତ୍ରାର ବିଭିନ୍ନ ନାମ ମଧ୍ୟ ରହିଛି। ଏହାକୁ କୁହାଯାଏ ଗୁଣ୍ଡିଚା ଯାତ୍ରା କୁହାଯାଏ। ତାକୁ ପୁଣି କୁହାଯାଏ ମହାବେଦୀ ଯାତ୍ରା, କାରଣ ସେ ମହାବେଦୀକୁ ସେ ଯାତ୍ରା କରନ୍ତି। ତାପରେ ରଥଯାତ୍ରାର ଆଉ ଗୋଟେ ନାମ ହେଉଛି ପତିତ ପାବନ ଯାତ୍ରା, କାରଣ ସେ ପତିତମାନଙ୍କୁ ଉଦ୍ଧାର କରନ୍ତି ବା ପତିତ ପାବନ କରନ୍ତି। ତେଣୁ ଏହି ଯାତ୍ରାକୁ ପତିତ ପାବନ ଯାତ୍ରା କୁହାଯାଏ। ତାପରେ ଏହାକୁ ଉତ୍ତରାଭିମୁଖୀ ଯାତ୍ରା କୁହାଯାଏ, କାରଣ ଉତ୍ତର ଅଭିମୁଖେ ସେ ଉତ୍ତର ଦିଗ ଅଭିମୁଖେ ଯାତ୍ରା କରନ୍ତି। ତେଣୁ ଏଇ ଯେଉଁ ରଥଯାତ୍ରାର ଅନ୍ୟ ନାମ ହେଉଛି ଉତ୍ତରାଭିମୁଖୀ ଯାତ୍ରା। ତାପରେ ରଥଯାତ୍ରାକୁ ମଧ୍ୟ ଘୋଷଯାତ୍ରା କୁହାଯାଏ। ତାପରେ ନବଦିନାତ୍ମକ ଯାତ୍ରା କୁହାଯାଏ। ତାପରେ ଦଶ ଅବତାର ଯାତ୍ରା କୁହାଯାଏ। ରଥରେ ଦଶ ଅବତାର ବିଜେ କରନ୍ତି, ତେଣୁ ଏହାକୁ ଦଶ ଅବତାର ଯାତ୍ରା କୁହାଯାଏ। ତାପରେ ଆଡ଼ପ ମଣ୍ଡପ ଯାତ୍ରା କୁହାଯାଏ। ତାପରେ ଏହାକୁ ସୁନ୍ଦରାଚଳ ଯାତ୍ରା ମଧ୍ୟ କୁହାଯାଏ। ଏଇଭଳି ରଥଯାତ୍ରାର ବିଭିନ୍ନ ନାମ ରହିଛି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ମହାପ୍ରଭୁ ମିଳିତ ହୁଅନ୍ତି ବଡ଼ଦାଣ୍ଡରେ। ରତ୍ନ ସିଂହାସନରୁ ସେ ବାହାରି ଆସନ୍ତି ବଡ଼ଦାଣ୍ଡକୁ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ସେ ସମ୍ମିଳିତ ହୁଅନ୍ତି ଏବଂ ଗୁଣ୍ଡିଚା ଅଭିମୁଖେ ତାଙ୍କର ରଥରେ ସେ ରଥଯାତ୍ରା କରନ୍ତି। ଏବଂ ଯେଉଁ ଆଡ଼ପ ମଣ୍ଡପରେ 7 ଦିନ ମହାପ୍ରଭୁ ରହଣି କରନ୍ତି ଏବଂ ଯିବା ଆସିବା 2 ଦିନ ଏବଂ ଆଡ଼ପ ମଣ୍ଡପରେ ରହନ୍ତି 7 ଦିନ। ଏବଂ ଏଇ ଯେଉଁ ଆଷାଢ଼ ଶୁକ୍ଳ ଦଶମୀ ଦିନ, ଆଷାଢ଼ ଶୁକ୍ଳ ଦଶମୀ ଦିନ ମହାପ୍ରଭୁ ସେ ବାହୁଡ଼ା ବିଜେ କରନ୍ତି। ତାହାକୁ କୁହାଯାଏ ଯେଉଁ ବାହୁଡ଼ା ଦଶମୀ ବା ବାହୁଡ଼ା ଯାତ୍ରା। ଏବଂ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପର୍କରେ ଆମର ସ୍କନ୍ଦ ପୁରାଣରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମ ପୁରାଣରେ ରହିଛି ବର୍ଣ୍ଣନା। ତାପରେ ନାରଦ ପୁରାଣ ଯଦି ଦେଖିବେ, ସେଥିରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବିଷୟ ବର୍ଣ୍ଣନା ରହିଛି। ନୀଳାଦ୍ରି ମହୋଦୟରେ କପିଳ ସଂହିତାରେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ବର୍ଣ୍ଣନା ରହିଛି। ତାପରେ ଯାତ୍ରା ଭାଗବତରେ ମଧ୍ୟ ବର୍ଣ୍ଣନା ରହିଛି। ପଦ୍ମ ପୁରାଣରେ, ବାମଦେବ ସଂହିତାରେ ଏବଂ ଶ୍ରୀ ଚୈତନ୍ୟ ଚରିତାମୃତରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବିଷୟରେ ବର୍ଣ୍ଣନା ରହିଛି। ଏବଂ ଦାରୁମୂର୍ତ୍ତି, ଏ ଯେଉଁ ମହାପ୍ରଭୁଙ୍କର ଯେଉଁ ଦାରୁମୂର୍ତ୍ତି ଯେଉଁ ଗୁଣ୍ଡିଚା ବିଜେ କଲାବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାପ୍ରଭୁ ଯେତେବେଳେ ରଥରେ ଗୁଣ୍ଡିଚା ବିଜେ କରନ୍ତି, ସେଇ ଗୁଣ୍ଡିଚା ବିଜେ କରିବା ସମୟରେ ଯଦି ବନ ଜାଗରଣ ବ୍ରତ, ଗୋଟେ ବ୍ରତ ରହିଛି, ସେଇ ସମୟରେ କରାଯାଏ, ଯାହାକୁ କୁହାଯାଏ ବନ ଜାଗରଣ ବ୍ରତ। ସେଇ ବ୍ରତ ଯଦି କରିବା, ତାହେଲେ ତାହା ମହାପୁଣ୍ୟପଦ ଏବଂ ଅଶେଷ ପୁଣ୍ୟ ସେଥିରୁ ପ୍ରାପ୍ତ ହୋଇଥାଏ। ପରିବାରର ମଙ୍ଗଳ ହୋଇଥାଏ ଏବଂ ସମାଜର ମଙ୍ଗଳ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ, ସେହି ସମୟରେ ଯଦି ବନ ଜାଗରଣ ବ୍ରତ କରାଯାଏ। ତାପରେ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ହୁଏ, ଏଇ ଯେଉଁ ରଥ ଶାସ୍ତ୍ରୀୟ ବିଧି ଅନୁଯାୟୀ, ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ତିନୋଟି ରଥ ନିର୍ମାଣ କରାଯାଇଥାଏ। ତାପରେ ଅଷ୍ଟାଙ୍ଗ ବିଧିରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ, ତାହା ଅଷ୍ଟାଙ୍ଗ ବିଧିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ସେଗୁଡ଼ିକ ହେଉଛନ୍ତି, ପ୍ରଥମେ ହେଲା ସ୍ନାନ ଯାତ୍ରା, ଯେଉଁ ସ୍ନାନ ମହୋତ୍ସବ ହୁଏ ପ୍ରଥମରେ। ତାପରେ ମହାପ୍ରଭୁଙ୍କର ହୁଏ ଅନବସର ବା ଅଣସର। ତାପରେ ହୁଏ ନବଯୌବନ ଦର୍ଶନ ଦିଅନ୍ତି। ତାପରେ ନେତ୍ରୋତ୍ସବ ହୁଏ। ତାପରେ ହୁଏ ଶ୍ରୀ ଗୁଣ୍ଡିଚା ଯାତ୍ରା ବା ତାପରେ ହୁଏ ହେରା ପଞ୍ଚମୀ, ଆଡ଼ପ ମଣ୍ଡପ ବିଜେ ହୁଏ। ତାପରେ ବାହୁଡ଼ା ଯାତ୍ରା, ତାପରେ ନୀଳାଦ୍ରି ବିଜେ। ଏଇଭଳି ଭାବରେ ଯେଉଁ ଅଷ୍ଟାଙ୍ଗ ବିଧିରେ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଆମର ଯେଉଁ ଋଗ୍ବେଦ ଯଦି ଦେଖିବା, ଋଗ୍ବେଦରେ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ବିଷୟରେ ବର୍ଣ୍ଣନା ରହିଛି। ଋଗ୍ବେଦରେ ରହିଛି, ଅଥର୍ବ ବେଦରେ ମଧ୍ୟ ମହାପ୍ରଭୁଙ୍କର ଏଇ ରଥଯାତ୍ରା ବିଷୟ ବର୍ଣ୍ଣନା ରହିଛି। ଏବଂ ଗବେଷକମାନେ ମଧ୍ୟ ମତ ଦିଅନ୍ତି ଯେ ବୌଦ୍ଧ ପରମ୍ପରାରୁ ଏଇ ରଥଯାତ୍ରାର ସୃଷ୍ଟି ବୋଲି ମଧ୍ୟ ଅନେକ ଗବେଷକ ମତ ଦିଅନ୍ତି। ତାପରେ ଆଉ ଗୋଟେ ମତ ରହିଛି ଯେ ସୂର୍ଯ୍ୟଙ୍କର ରଥଯାତ୍ରାର ଯେଉଁ ପରବର୍ତ୍ତୀ ପରିକଳ୍ପନା ହେଉଛି।
ସୂର୍ଯ୍ୟଙ୍କର ରଥଯାତ୍ରାର ପରବର୍ତ୍ତୀ ପରିକଳ୍ପନା ହେଉଛି ଏଇ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା। ତାପରେ ଆମର ଶ୍ରୀ ଗୁଣ୍ଡିଚା, ତାପରେ ଆଉ ଗୋଟେ ରଥଯାତ୍ରା ହେବାର ଆଉ ଗୋଟେ କାରଣ ହେଉଛି ଯେ ଗୁଣ୍ଡିଚା ରାଣୀଙ୍କୁ ଦେଇଥିବା ଯେଉଁ ପ୍ରତିଶ୍ରୁତି ଅନୁଯାୟୀ ପ୍ରତିବର୍ଷ ମହାପ୍ରଭୁ ତାଙ୍କର ଯେଉଁ ଜନ୍ମବେଦୀ ବା ଗୁଣ୍ଡିଚା ମନ୍ଦିରକୁ ସେ ବିଜେ କରିବା ପାଇଁ ଯେଉଁ ଗୁଣ୍ଡିଚା ରାଣୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ହେଉଛି ତାଙ୍କର ଜନ୍ମବେଦୀ। ସେଇଠାରେ ମହାପ୍ରଭୁଙ୍କର ଯେଉଁ ନିର୍ମାଣ କାର୍ଯ୍ୟ ହୋଇଥିଲା, ସେଇଠାରେ ସେ ଆବିର୍ଭୂତ ହୋଇଥିଲେ। ତେଣୁ ସେ ଗୁଣ୍ଡିଚା ମନ୍ଦିରକୁ ପ୍ରତିବର୍ଷ ଯିବା ପାଇଁ ଗୁଣ୍ଡିଚା ରାଣୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ପ୍ରତିବର୍ଷ ଏଇ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏବଂ ତାପରେ ଶ୍ରୀମନ୍ଦିରରେ ଯେଉଁମାନଙ୍କର ଶ୍ରୀମନ୍ଦିରରେ ପ୍ରବେଶ ଅଧିକାର ନାହିଁ, ଯେଉଁ ଅଣ ହିନ୍ଦୁମାନେ, ସେମାନେ ଶ୍ରୀମନ୍ଦିରରେ ପ୍ରବେଶ କରିପାରନ୍ତି ନାହିଁ। କିନ୍ତୁ ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ଭକ୍ତ ଅଛନ୍ତି। ସେମାନେ ଭକ୍ତିରେ ଜଗନ୍ନାଥଙ୍କୁ ସେମାନେ କାତର କଣ୍ଠରେ ମଧ୍ୟ ସେମାନେ ପ୍ରାର୍ଥନା କରନ୍ତି। କିନ୍ତୁ ସେମାନେ ଅଣ ହିନ୍ଦୁ ହେଇଥିବା କାରଣରୁ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅଧିକାର ନାହିଁ। ତେଣୁ ସେଇମାନଙ୍କୁ ଦର୍ଶନ ଦେବା ପାଇଁ ମଧ୍ୟ ମହାପ୍ରଭୁ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ବାହାରି ଆସନ୍ତି ଏବଂ ସେମାନଙ୍କ ସହିତ ସେ ସମ୍ମିଳିତ ହୁଅନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ସମସ୍ତଙ୍କର ଯେଉଁ ମନସ୍କାମନାକୁ ସେ ପୂରଣ କରନ୍ତି। ସେଇଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ହୁଏ ଏବଂ ସେ ରତ୍ନ ସିଂହାସନରୁ ବାହାରି ଆସି ସେଇ ଯେଉଁ ପତିତମାନଙ୍କୁ ଦର୍ଶନ ଦିଅନ୍ତି, ଯେଉଁ ଅଣ ହିନ୍ଦୁମାନଙ୍କୁ, ଯେଉଁମାନଙ୍କର ମନ୍ଦିର ପ୍ରବେଶ ଅଧିକାର ନାହିଁ, ସେମାନଙ୍କୁ ମଧ୍ୟ ଏଇଭଳି ଭାବରେ ଦର୍ଶନ ଦିଅନ୍ତି। ତେଣୁ ଏଇଥିପାଇଁ ରଥଯାତ୍ରା ଅନୁଷ୍ଠିତ ହୁଏ। ପ୍ରିୟ ଭକ୍ତ ସହ ସେ ନବଦିନାତ୍ମକ ଯେଉଁ ଘୋଷଯାତ୍ରା କରନ୍ତି। ତାପରେ ରଥଯାତ୍ରା ହେବାର ଆଉ ଗୋଟେ କାରଣ ହେଉଛି କ'ଣ ନା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଦ୍ୱାପର ଯୁଗର ଶେଷରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ଶରୀର ତ୍ୟାଗ କଲେ ଯେଉଁ ଜାରାଶବରର ଶରାଘାତରେ, ସେତେବେଳେ ତାଙ୍କର ଯେଉଁ ଶରୀରକୁ ଦଗ୍ଧ କରାଗଲା ବା ତାକୁ ଦାହ କରାଗଲା ପାଣ୍ଡବମାନଙ୍କ ଦ୍ୱାରା। କିନ୍ତୁ ଦାହ କରିବା ଦ୍ୱାରା ତାଙ୍କର ଯେଉଁ ନାଭି ଅଂଶ ସେ ଆଦୌ ଭସ୍ମୀଭୂତ ହେଲା ନାହିଁ, ତା ପଡ଼ିଲା ନାହିଁ, ନାଭି ଅଂଶକୁ ପଡ଼ିଲା ନାହିଁ। ସେତେବେଳେ ଶୂନ୍ୟବାଣୀ ହୋଇଥିଲା ଯେ ମୋର ଏଇ ଯେଉଁ ଶରୀରକୁ, ଅର୍ଦ୍ଧଦଗ୍ଧ ଶରୀରକୁ ସମୁଦ୍ରରେ ଭସେଇ ଦିଅ। ସେତେବେଳେ ପାଣ୍ଡବମାନେ ତାଙ୍କର ସେଇ ଯେଉଁ ଦରପୋଡ଼ା ଶରୀରକୁ କ'ଣ କରିଥିଲେ ନା, ସମୁଦ୍ରରେ ମହୋଦଧିରେ ତାକୁ ନିକ୍ଷେପ କରିଦେଇଥିଲେ। ଏବଂ ତାପରେ ସେଇ ଯେଉଁ ମହୋଦଧି କୂଳରେ ମହୋଦଧିରେ ତା ଭାସି ଭାସି ଯାଇ ସେ ବାଙ୍କି ମୁହାଣରେ ଲାଗିଥିଲା। ଏବଂ ସେଇଠାରେ ଯେଉଁ ଭକ୍ତି ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଅବନ୍ତୀର ରାଜା ଯେଉଁ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ବାଙ୍କି ମୁହାଣରେ ମୋର ଦାରୁ ଲାଗିଛି ଏବଂ ତୁମେ ସେଇଠାରେ ବଢ଼େଇକୁ ଆଣି ସେଇଠାରେ ତୁମେ କ'ଣ କର ନା, ମୋର ମୂର୍ତ୍ତି ତିଆରି କର ଏବଂ ମୋତେ ଜଗନ୍ନାଥ ରୂପରେ ପୂଜା କର। ଏବଂ ସେଇଠାରେ ସ୍ୱୟଂ ମହାପ୍ରଭୁ ସେଇଠାରେ ଆବିର୍ଭୂତ ହେଇଥିଲେ ଏବଂ ଦାରୁ ମୂର୍ତ୍ତିଙ୍କୁ ନେଇ ସେ କ'ଣ କରିଥିଲେ, ତାଙ୍କର ମୂର୍ତ୍ତି ଗଢ଼େଇଥିଲେ। କିନ୍ତୁ ଦାରୁ ମୂର୍ତ୍ତିକୁ ଯେତେବେଳେ ବାଙ୍କି ମୁହାଣରୁ ଅଣେଇବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ସୈନ୍ୟ ସାମନ୍ତଙ୍କୁ ଲଗାଇଲେ, କିନ୍ତୁ କେହି ତାଙ୍କୁ ସେଇ ଯେଉଁ ଦାରୁକୁ ହଲେଇ ପାରିଲେ ନାହିଁ। ସେତେବେଳେ ଯେଉଁ ବିଶ୍ୱାବସୁ ଶବର ଏବଂ ବିଦ୍ୟାପତି ଏମାନଙ୍କର ଯେଉଁ ଏମାନେ ଯେତେବେଳେ ଆସି ଦାରୁରେ ହାତ ଦେଲେ, ତାହେଲେ ଅବଲୀଳା କ୍ରମେ ଏଇ ଦାରୁ ଉଠି ଆସିଲା। ଏବଂ ତାପରେ ଶଗଡ଼ରେ ଆଣି ଯେତେବେଳେ ଏ ଯେଉଁ ଗୁଣ୍ଡିଚା ମନ୍ଦିରରେ ବା ଗୁଣ୍ଡିଚା ମନ୍ଦିରରେ ସ୍ଥାପନ କରାଗଲା, ସେତେବେଳେ ଯେଉଁ ଦାରୁ କୌଣସି ଯେଉଁ ବଢ଼େଇ ତାକୁ ନିର୍ମାଣ କରିପାରିଲେ ନାହିଁ। ତାଙ୍କର ହାତୁଡ଼ି ଲାଗିବା ମାତ୍ରେ ସମସ୍ତ ତାଙ୍କର ହାତୁଡ଼ି ଭାଙ୍ଗି ଯାଉଥିଲା। ଶେଷରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଏକ ବୁଢ଼ା ବଢ଼େଇ ରୂପରେ ଆସିଲେ ଏବଂ ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ସର୍ତ୍ତ ରଖିଲେ ଯେ 21 ଦିନରେ ସେ ମୂର୍ତ୍ତି ଗଢ଼ିଦେବେ ଏବଂ ରୁଦ୍ଧ କୋଠରୀ ମଧ୍ୟରେ ସେ ମୂର୍ତ୍ତି ଗଢ଼ିବେ ଏବଂ ଏହାରି ମଧ୍ୟରେ ଦ୍ୱାର ଯେଭଳି ଖୋଲା ନ ହୁଏ। ଏହି ସର୍ତ୍ତରେ ରାଜା ରାଜି ହେଲେ। ତାପରେ ମୂର୍ତ୍ତି ଗଢ଼ା ଚାଲିଲା ଏବଂ କୁହାଯାଏ ଯେ 18 ଦିନ ବେଳକୁ ଆଉ ଶବ୍ଦ ଶୁଭିଲା ନାହିଁ, ନିହଣର ଯେଉଁ ନିହାଣର ଠକ୍ ଠକ୍ ଶବ୍ଦ ଆଉ ଶୁଭିଲା ନାହିଁ। ରାଣୀ ଗୁଣ୍ଡିଚା ବିଚଳିତ ହୋଇପଡ଼ିଲେ ଏବଂ ରାଜାଙ୍କୁ ବାଧ୍ୟ କଲେ ଦ୍ୱାର ଖୋଲିବା ପାଇଁ। ରାଜା ରାଣୀଙ୍କର ଯେଉଁ ଏଇଭଳି ଜିଦ୍ ଦେଖି ସେ ଯେତେବେଳେ ଦ୍ୱାର ଖୋଲିଦେଲେ, ସେତେବେଳେ ସେଠାରେ ତ ବୁଢ଼ା ବଢ଼େଇ ନଥିଲେ, ସେ ଅନ୍ତର୍ଧାନ ହୋଇଯାଇଥିଲେ ଏବଂ ତା ବଦଳରେ ସେଠି ଦେଖିଲେ ଅଧାଗଢ଼ା ଚତୁର୍ଦ୍ଧା ମୂର୍ତ୍ତି। ଏବଂ ସେଇ ଯେଉଁ ବୁଢ଼ା ବଢ଼େଇ ଥିଲେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏବଂ ସେ ନିଜେ ହିଁ ନିଜର ବିଗ୍ରହ ସେ ନିର୍ମାଣ କରାଇଥିଲେ। ତାପରେ ବ୍ରହ୍ମାଙ୍କ ଦ୍ୱାରା ମନ୍ଦିର ନିର୍ମାଣ କଲେ ଏବଂ ମୂର୍ତ୍ତିଙ୍କର ପ୍ରତିଷ୍ଠା କରାଇଲେ ଏବଂ ଶୂନ୍ୟବାଣୀ ହେଲା। ମହାପ୍ରଭୁ ତାଙ୍କୁ ରାଜାଙ୍କୁ ନିର୍ଦ୍ଦେଶ ଦେଲେ ଯେ ମୋତେ କ'ଣ କର ନା, ମୋର ପ୍ରତିବର୍ଷ ମୋର ଏଇ ଯେଉଁ ଜନ୍ମବେଦୀକୁ ତୁମେ ମନ୍ଦିରରେ ତ ସ୍ଥାପନ କରୁଛ ମୋତେ, ତାପରେ ପ୍ରତିବର୍ଷ ମୋର ଏଇ ଯେଉଁ ଜନ୍ମବେଦୀ ଯେଉଁଠାରେ ମୁଁ ନିର୍ମାଣ ହୋଇଥିଲି, ସେଇ ଜନ୍ମବେଦୀକୁ ତୁମେ ପ୍ରତିଦିନ ମୋତେ ଆଣିବ। ମୋତେ ପ୍ରତିବର୍ଷ ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୋର ଯାତ୍ରା କରିବ, ଯାହାକି ଗୁଣ୍ଡିଚା ଯାତ୍ରା ନାମରେ ପ୍ରସିଦ୍ଧ ହେବ। ତେଣୁ ରାଜାଙ୍କୁ ଏଇଭଳି ନିର୍ଦ୍ଦେଶ ଦେବା କାରଣରୁ ପ୍ରତିବର୍ଷ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏବଂ ଏ ଯେଉଁ ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସରେ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ତାଙ୍କର ଯେଉଁ ଦାରୁ ବ୍ରହ୍ମଙ୍କର ଆବିର୍ଭାବ ହୋଇଥିଲା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦାରୁ ବ୍ରହ୍ମ ଆବିର୍ଭାବ ହୋଇଥିଲା। ତେଣୁ ସେଇଦିନ କରାଯାଏ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କରାଯାଏ। ସେଇଦିନ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ତାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ କ'ଣ ହୋଇଥିଲା ନା, ମହାପ୍ରଭୁଙ୍କର ଯେଉଁ ପ୍ରତିଷ୍ଠା ହୋଇଥିଲା। ତେଣୁ ସେଇଦିନ ରଥଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଏହାର ସ୍ମୃତିକୁ ବହନ କରି ପ୍ରତିବର୍ଷ ଏଇଭଳି ତାଙ୍କର ଜନ୍ମବେଦୀକୁ ବା ଯଜ୍ଞବେଦୀକୁ ସେ ବିଜେ କରନ୍ତି। ତେଣୁ ଏ ହେଉଛନ୍ତି ସେଇ ରଥଯାତ୍ରାର ଯେଉଁ ପରିକଳ୍ପନା ସେଇଦିନଠାରୁ କରାଯାଇଛି ଯେ ମହାପ୍ରଭୁ ଏଇଭଳି ଭାବରେ ତାଙ୍କର ଜନ୍ମବେଦୀ ବା ତାଙ୍କର କର୍ମବେଦୀରୁ ସେ ଜନ୍ମବେଦୀକୁ ଏଇଭଳି ଭାବରେ ପ୍ରତିବର୍ଷ ସେ ତାଙ୍କର ଯେ ସେ ଯାତ୍ରା କରନ୍ତି। ଏଇଭଳି ବାହୁଡ଼ା ଯାତ୍ରା ବା ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ମାଧ୍ୟମରେ ସେ ତାଙ୍କର ଯେଉଁ କର୍ମବେଦୀରୁ ତାଙ୍କର ଜନ୍ମବେଦୀକୁ ସେ ପ୍ରତିବର୍ଷ ଏଇଭଳି ଯାତ୍ରା କରନ୍ତି। ଏବଂ ମହାପ୍ରଭୁ ସେ ତାଙ୍କର ଯେଉଁ ଏକାତ୍ମ ହେବା ପାଇଁ ଭକ୍ତମାନଙ୍କ ସହିତ, ତାଙ୍କର ଯେଉଁ ପ୍ରିୟ ଭକ୍ତମାନଙ୍କ ସହିତ ସେ ଏକାତ୍ମ ହେବା ପାଇଁ ତାଙ୍କର କର୍ମବେଦୀରୁ ଏଇ ଯେଉଁ ଜନ୍ମବେଦୀକୁ ସେ ଘୋଷଯାତ୍ରା କରନ୍ତି। ଏଠି ସେ କ'ଣ କରନ୍ତି ନା, ଏଠି ସମସ୍ତଙ୍କୁ ଉଦ୍ଧାର କରନ୍ତି। ଦାରୁ ବ୍ରହ୍ମ ରୂପରେ ଶ୍ରୀ ଜଗନ୍ନାଥ ସେ ଯେତେବେଳେ ରତ୍ନ ସିଂହାସନ ତ୍ୟାଗ କରି ତାଙ୍କର ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା, ଭଉଣୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଏବଂ ଏମାନଙ୍କୁ ନେଇ ସେମାନେ କ'ଣ କରନ୍ତି ନା, ସେମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ତ ଘୋଷଯାତ୍ରା କରନ୍ତି। ତାପରେ ସ୍କନ୍ଦ ପୁରାଣର ଯେଉଁ ବର୍ଣ୍ଣନା ରହିଛି, ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଏ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ସ୍କନ୍ଦ ପୁରାଣରେ ବର୍ଣ୍ଣନା ରହିଛି। ଏବଂ ଏଇ ଯେଉଁ ମହାବେଦୀ ମହୋତ୍ସବକୁ ଦର୍ଶନ କଲେ, ଯେଉଁ ମହାପ୍ରଭୁ ଯେତେବେଳେ ଯେଉଁ ଗୁଣ୍ଡିଚା ମନ୍ଦିରରେ ଯେଉଁ ମହାବେଦୀରେ ଅବସ୍ଥାନ କରନ୍ତି, ସେ ମହାବେଦୀ ମହୋତ୍ସବକୁ ଦର୍ଶନ କଲେ କ'ଣ ହୁଏ ନା, ଶତକୋଟି ଜନ୍ମର ପାପ କ୍ଷୟ ହୁଏ, ଶତକୋଟି ଜନ୍ମର ପାପ କ୍ଷୟ ହୁଏ ଏବଂ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ମିଳିଥାଏ ମହାପ୍ରଭୁଙ୍କର ଏଇ ମହାବେଦୀ ଯାତ୍ରାକୁ ଦର୍ଶନ କଲେ। ତାପରେ କୁହାଯାଇଛି ଯେ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କଲେ ଯେଉଁ ପୂର୍ଣ୍ଣ ଫଳ ମିଳିଥାଏ, ଆଡ଼ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନର ଦର୍ଶନରେ ସେଇ ଫଳ ପ୍ରାପ୍ତ ହୋଇଥାଏ। ତାପରେ ଆଉ ଗୋଟେ କଥା ରହିଛି ଯେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ ଯଦି ତାର ସନ୍ଧ୍ୟା ଦର୍ଶନ ଯଦି କରାଯାଏ, ତାହେଲେ ତାର ଫଳ ମଧ୍ୟ ତତୋଧିକ ହୋଇଥାଏ। ଏଇ ଯେଉଁ ଜଗନ୍ନାଥ ଦର୍ଶନର, ଯେଉଁ ଶ୍ରୀମନ୍ଦିରର ଦର୍ଶନର ଯେଉଁ 100 ବର୍ଷ ଦର୍ଶନ କଲେ ଯେଉଁ ଫଳ ମିଳିଥାଏ, ଯଦି ସନ୍ଧ୍ୟା ଯେଉଁ ନବମୀରେ, ଯେଉଁ ଆଷାଢ଼ ଶୁକ୍ଳ ନବମୀ ଯେଉଁ ସନ୍ଧ୍ୟାରେ ଯଦି ଜଗନ୍ନାଥଙ୍କର ଦର୍ଶନ କରାଯାଏ ଆଡ଼ପ ମଣ୍ଡପରେ, ତାହେଲେ 100 ବର୍ଷ ଜଗନ୍ନାଥ ଦର୍ଶନର ଫଳ ମଧ୍ୟ ସେଇଠାରେ ମିଳିଥାଏ। ତେଣୁ ଗୁଣ୍ଡିଚା ମନ୍ଦିରରେ ଏଇଭଳି ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା କାହିଁକି ଅନୁଷ୍ଠିତ ହୁଏ, ଯେଉଁ ରତ୍ନବେଦୀରୁ ସେ ବାହାରି ଭକ୍ତମାନଙ୍କ ସହିତ ସମ୍ମିଳିତ ହୁଅନ୍ତି, ବଡ଼ଦାଣ୍ଡରେ ରଥରେ ବିଜେ କରନ୍ତି, ଯେଉଁ ଗୁଣ୍ଡିଚା ଯାତ୍ରା କରନ୍ତି, ଏ ଯେଉଁ ରଥଯାତ୍ରା, ଏ ରଥଯାତ୍ରା କାହିଁକି ଯେଉଁ କରାଯାଉଛି ସେ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।